ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପବିତ୍ର ଶୁଭ ଦୀପାବଳିରେ ଆଜି ଆଉ ଏକ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆଦାନୀ ପୋର୍ଟ, ଧାମରା ପୋର୍ଟର ଦୃଶ୍ୟ। ଦେଖନ୍ତୁ, 3 ନମ୍ବର ଗେଟ୍କୁ ଯିବାର ଦୃଶ୍ୟ। ଇଏ କେତେ ଟ୍ରକ୍ ସବୁ ଠିଆ ହେଇଛି। ଆଜି ଆପଣଙ୍କୁ ଆଦାନୀ ପୋର୍ଟ ବିଷୟରେ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇପାରେ, ଟିକେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଦାନୀ ପୋର୍ଟ, ଧାମରା ପୋର୍ଟ ଯେଉଁଟା ଆପଣଙ୍କୁ କୁହାଯାଉଛି, ଧାମରା ପୋର୍ଟର ଦୃଶ୍ୟ ଇଏ। ଆପଣଙ୍କୁ ଆଜି ଧାମରା ପୋର୍ଟର ଦେଖନ୍ତୁ, 3 ନମ୍ବର ଗେଟ୍କୁ ଯିବାର ଦୃଶ୍ୟ ଇଏ। 3 ନମ୍ବର ଗେଟ୍କୁ ଯିବାର କେତେ ଟ୍ରକ୍ ପାସ୍ କରୁଛି। ଇଏ ସବୁ ଆଇରନ୍ ଟ୍ରକ୍, ଆଇରନ୍ ଟ୍ରକ୍ ସବୁ ପାସ୍ କରୁଛି। ଦେଖନ୍ତୁ ରାସ୍ତାଘାଟର ଦୃଶ୍ୟ। ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖେଇବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ଆପଣଙ୍କୁ ଆଦାନୀ ପୋର୍ଟ ବୁଲେଇ ନେବି। ଏ ବାଇକ୍ରେ ଆମେ ଯିବା, ବାଇକ୍ରେ ତ ଏଇ ଚାଲିଲୁ। ଏଇ ଦେଖନ୍ତୁ, ଦୁଇ ସାଇଡ଼୍ରେ, ଉଭୟ ସାଇଡ଼୍ରେ ଟ୍ରକ୍ କେମିତି ଛିଡ଼ା ହେଇଛି। ଏସବୁ ଆଦାନୀରୁ ଆଇରନ୍ ଟ୍ରକ୍ ସବୁ ଖାଲି କରି ଫେରୁଛନ୍ତି, କୋଇଲା ଲୋଡ଼୍ କରି ଏମାନେ ନେଇକରି ପୁଣି ଯାଉଛନ୍ତି। ରାସ୍ତାଘାଟର ଦୃଶ୍ୟ ଦେଖନ୍ତୁ, ରାସ୍ତା କେତେ ସୁନ୍ଦର ହେଇଥିଲା। ରାସ୍ତା ସବୁ ଆଇରନ୍ ପଡ଼ି କିପରି ଦେଖନ୍ତୁ ରାସ୍ତା ସବୁ ହେଇଗଲାଣି। ଇଏ ଉଭୟ ସାଇଡ଼୍ର ଦୃଶ୍ୟ। ଇଏ ଆଦାନୀକୁ 3 ନମ୍ବର ଗେଟ୍, ଇଏ 2 ନମ୍ବର ଗେଟ୍ ବନ୍ଦ ରହିଛି। 1 ନମ୍ବର ଗେଟ୍ ତ ସିଙ୍ଗା ପଟେ। ଆପଣ ଇଏ 3 ନମ୍ବର ଗେଟ୍ ଆଦାନୀର, ଇଏ 3 ନମ୍ବର ଗେଟ୍କୁ ରାସ୍ତା। ଦୁଇ ସାଇଡ଼୍ର ଆଦାନୀ ତରଫରୁ ବି ଗଛପତ୍ର ବି ଲଗାଯାଏ। ଦେଖନ୍ତୁ କେତେ କେତେ ବଡ଼ ଗଛ ବି ହେଲାଣି। ଚାଲନ୍ତୁ, ଆପଣଙ୍କୁ ନେଇକି ଯାଉଛି, ଭିଡ଼ିଓ ଟିକେ ଦେଖନ୍ତୁ। ଦେଖନ୍ତୁ, ଏ ଆଦାନୀ ପୋର୍ଟକୁ ଯେଉଁମାନେ ବି ଆସିନାହାନ୍ତି, ଦୂର ଦୂରାନ୍ତର ଅଛନ୍ତି, ଆଦାନୀ ପୋର୍ଟ ବି ଦେଖିପାରିବେ। ଇଏ ହେଉଛି ଆଦାନୀ ପୋର୍ଟର ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ, ଆଜି ଶୁଭ ଦୀପାବଳିରେ ଇଏ ଆଦାନୀ ପୋର୍ଟର ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଆଦାନୀ ପୋର୍ଟକୁ 3 ନମ୍ବର ଗେଟ୍କୁ ରାସ୍ତାର ଦୃଶ୍ୟ। ଆମେ ଚାଲିଛୁ। ଏସବୁ ପାଣି ପଡ଼ୁଛି ପ୍ରତ୍ୟେକ ଦିନ, ଏତେ ଡଷ୍ଟ ଉଡ଼ୁଛି। ଏ ଯେଉଁ ଆଇରନ୍ ଗୁଣ୍ଡ ପଡ଼ି, ଆଇରନ୍ ଗାଡ଼ି ଚାଲିବା ଦ୍ୱାରା ଆଇରନ୍ ଗୁଣ୍ଡ ପଡ଼ି ଦେଖନ୍ତୁ କେତେ ଡଷ୍ଟ ଉଡ଼ୁଛି। ଏ ଡଷ୍ଟକୁ ନ ଉଡ଼ିବା ପାଇଁ ଡଷ୍ଟ ଉପରେ ଦେଖନ୍ତୁ ପାଣି ସମ୍ପୂର୍ଣ୍ଣ ଢଳାଯାଉଛି। ପ୍ରତ୍ୟେକ ଦିନ ଟ୍ୟାଙ୍କରରେ ପାଣି ଢଳା ହେଉଛି, 3 ଟାଇମ୍ ଲେଖାଏଁ ପାଣି ଢଳା ହେଉଛି। ତାପରେ ବି ଦେଖନ୍ତୁ ଦୁଇ ସାଇଡ଼୍ର ଡଷ୍ଟ, କେତେ ବହଳର ଡଷ୍ଟ ପଡ଼ିଛି ସବୁ। ଦେଖନ୍ତୁ ସମ୍ପୂର୍ଣ୍ଣ ଆଦାନୀ ପୋର୍ଟକୁ ଯିବାର ଦୃଶ୍ୟ। କଇତଖୋଲା ଠାରୁ ପାଖାପାଖି 3 କିଲୋମିଟର ଡିଷ୍ଟାନ୍ସ ହେଉଛି ଆଦାନୀ 3 ନମ୍ବର ଗେଟ୍। ଦେଖିପାରୁଥିବେ। ଯିବା ଆଗକୁ, ଆହୁରି ଯିବା। ଦେଖନ୍ତୁ, ଗେଟ୍ ପର୍ଯ୍ୟନ୍ତ ଯିବା। ଦେଖନ୍ତୁ, ଚାଲିଲେ ଆମେ ତ ଚାଲିଛେ, ବାଇକ୍ରେ ଚାଲିଛେ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ପାଣି ଢଳା ହେଇଛି, ଆଉ ଗୋଟେ ସାଇଡ଼୍ ବି ପାଣି ପଡ଼ିନାହିଁ। ଗୋଟେ ସାଇଡ଼୍ରେ ପାଣି ଢଳା ଯାଇଛି। ଗଛ ଗୁଡ଼ିକ କେତେ କେତେ ବଡ଼ ହେଲାଣି। ଏସବୁ ଆଦାନୀ ତରଫରୁ ଏସବୁ ଗଛ ପ୍ଲାଣ୍ଟେସନ୍ କରାଯାଇଥିଲା। ରାସ୍ତା ହେଲା ପରେ ଏସବୁ ପ୍ଲାଣ୍ଟେସନ୍ ହେଇଛି। ପାଖାପାଖି 3-4 ବର୍ଷ ତଳରେ ଏସବୁ ଦୃଶ୍ୟ। ତେଣୁ ଗଛ ବି ଏତେ ଏତେ ବଡ଼। ଆହୁରି ଆଗକୁ ଯିବା। ଦେଖନ୍ତୁ, ଆଗରେ ପଡ଼ୁଛି, ଇଏ ହେଉଛି ଡିଫେନ୍ସ। ଡିଫେନ୍ସ ତରଫରୁ ଏଠି ବି ସୁରକ୍ଷା ବାହିନୀ ତରଫରୁ ଏଠି ଡିଫେନ୍ସର ବ୍ୟବସ୍ଥା ଅଛି। ଏଠି ଡିଫେନ୍ସ ବାଲା ରହୁଛି। ଯେହେତୁ ଏଠି ସମୁଦ୍ରର ଶେଷ, ମାନେ ଆରମ୍ଭ ଏଠୁ ଆରମ୍ଭ ହେଉଛି, ସ୍ଥଳଭାଗର ଶେଷ ହେଉଛି, ତେଣୁ ସମୁଦ୍ର ତରଫରୁ ଏପଟୁ ମେରାଇନ୍ ବାଲା ବି ଏପଟେ ନେଭାଲ ବାଲା ଏଠି ଡ୍ୟୁଟି କରୁଛନ୍ତି। ତେଣୁ ଏଇଟା ଡିଫେନ୍ସ ତରଫରୁ ଏଇଟା କରାଯାଇଛି, ଭାରତୀୟ ସୁରକ୍ଷା ବାହିନୀ। ଆହୁରି ଆଗକୁ ବୁଲେଇ ନେବି। ଦେଖନ୍ତୁ ସମ୍ପୂର୍ଣ୍ଣ ଆଦାନୀକୁ ରାସ୍ତା। ଦେଖିପାରୁଥିବେ କେତେ ସବୁ ଆଇରନ୍ ଟ୍ରକ୍ ବୁଝିକି ଆସୁଛି ସବୁ। ଆଇରନ୍ ଟ୍ରକ୍ ପ୍ରତ୍ୟେକ ଦିନ ପାଖାପାଖି 300ରୁ 400, କେଉଁ ଦିନ 450, 500 ଟ୍ରକ୍ ବି ପାସ୍ ହେଉଛି। ଆଇରନ୍ ଟ୍ରକ୍ ବହୁତ ଏଠି ପାସ୍ ହୁଏ। ଆଇରନ୍ ଟ୍ରକ୍ ଲୋଡ଼୍ କରି ସେପଟୁ ଆଣନ୍ତି, ଏପଟୁ ଖାଲି କରି ପୁଣି ଯାଇ ପୁଣି 1 ନମ୍ବର ଗେଟ୍ ପଟେ କୋଇଲା ବୋଝେଇ କରି ସେମାନେ ନେଇକରି ଯାଆନ୍ତି। ଦୁଇ ସାଇଡ଼୍ର, ଉଭୟ ସାଇଡ଼୍ର ଦୃଶ୍ୟ ଦେଖନ୍ତୁ। ଦୁଇ ସାଇଡ଼୍ର ଗଛପତ୍ର ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଦୃଶ୍ୟ, ଆଦାନୀ ପୋର୍ଟର ଦୃଶ୍ୟ।
ଆଦାନୀ ପୋର୍ଟର ଏ ରାସ୍ତା, 3 ନମ୍ବର ରାସ୍ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଗକୁ ଯିବା, ଆପଣଙ୍କୁ 3 ନମ୍ବର ଗେଟ୍ ବି ଦେଖେଇବି ଆପଣଙ୍କୁ। ଆଦାନୀ 3 ନମ୍ବର ଗେଟ୍ ପାଖାପାଖି ତଥାପି ବହୁତ ବାଟ, 3 କିଲୋମିଟର ଡିଷ୍ଟାନ୍ସ କମ୍ ନୁହେଁ, ବହୁତ ରାସ୍ତା ବି ଆମେ ଚାଲିଛେ। ଦେଖନ୍ତୁ, ଏ ଉଭୟ ସାଇଡ଼ର ଦୃଶ୍ୟ ବହୁତ ମନୋରମ ଦୃଶ୍ୟ। ଆଦାନୀ ତରଫରୁ ଯେହେତୁ ଧାମରା ପୋର୍ଟ, ଧାମରା ପୋର୍ଟକୁ ଆଦାନୀ ଲିଜ୍ ଆକାରରେ ନେଇଛନ୍ତି, ତେଣୁ ଆଦାନୀ ପୋର୍ଟ ବୋଲି ବି ସେ ବି ଲେଖୁଛନ୍ତି। ତେଣୁ ଇଏ ହେଉଛି ଆଦାନୀ ପୋର୍ଟ। ଉଭୟ ସାଇଡ଼ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ରାସ୍ତା ଆଗକୁ ବି 4 ଲେନ୍ ହେବ। ଏବେ ରହିଛି, 2 ଲେନ୍ ଅବସ୍ଥାରେ ଅଛି, ଆଗକୁ 4 ଲେନ୍ ହେବ। ଯେହେତୁ ଆଜି ଦୀପାବଳି, ତେଣୁ ବାଣ ଫୁଟୁଛି, ଚାରିଆଡ଼େ ବାଣ ଫୁଟୁଛି। ପାଖାପାଖି ଆମେ ଆଦାନୀ ପୋର୍ଟ ପାଖାପାଖି ହେଇଗଲୁଣି। ଆଉ ଅଳ୍ପ ବାଟ ପରେ ଆଦାନୀ ପୋର୍ଟ ପଡ଼ିବ। ଦେଖନ୍ତୁ, ଆଗକୁ ଆହୁରି ଯିବା, ଆଗକୁ ଦେଖିବା କେତେ ବାଟ ଆମେ ଯାଇପାରୁଛନ୍ତି ଦେଖିବା। ଆଦାନୀ ପୋର୍ଟ ଆଗରେ ଆଉ ଅଳ୍ପ ବାଟ ରହିଲା। ଏ ଦୁଇ ସାଇଡ଼୍, ଉଭୟ ସାଇଡ଼୍ରେ ଦେଖନ୍ତୁ, ଟ୍ରକ୍ ବି ଛିଡ଼ା ହୋଇଛି। ରାସ୍ତାରେ ଯେଉଁଠି ବି ଦେଖନ୍ତୁ ସମ୍ପୂର୍ଣ୍ଣ ଟ୍ରକ୍। ଏଇ ଟ୍ରକ୍ ବି ଚାଲିଛି। ଯେଉଁ ପଟେ ଦେଖିବେ ସେପଟେ ଟ୍ରକ୍, ଟ୍ରକ୍ ହିଁ ଟ୍ରକ୍। କାହିଁକିନା ଏଠି ଆଇରନ୍ ଆସୁଛି ଏବଂ ଆଇରନ୍ ଯାଉଛି। ଆଇରନ୍ ଆସୁଛି, କୋଇଲା ଏଠୁ ଯାଉଛି। ଦେଖନ୍ତୁ, ଗଛ ସବୁ କିପରି ସବୁ ହେଇଛି। ସବୁ ଗଛ ବହୁତ ସୁନ୍ଦର ଭାବେ ଗଛ ବି ପ୍ଲାଣ୍ଟେସନ୍ ସବୁ ହେଇଛି। 3 ବର୍ଷରେ ଗଛ ବହୁତ ଭଲ ବି ସୁନ୍ଦର ଗ୍ରୋଥ୍ ବି ହେଇଛି। ଗଛର ରକ୍ଷଣାବେକ୍ଷଣ ପ୍ରତ୍ୟେକ ଦିନ କରାଯାଉଛି। ହେଲେ ରାସ୍ତାଘାଟ ଦେଖନ୍ତୁ, ରାସ୍ତା ସମ୍ପୂର୍ଣ୍ଣ ନାଲି। ଇଏ ଆଇରନ୍ ପ୍ରଭାବରେ ରାସ୍ତା ସମ୍ପୂର୍ଣ୍ଣ ନାଲି ପଡ଼ିଛି। ଦେଖିପାରୁଥିବେ, ସବୁ ସମ୍ପୂର୍ଣ୍ଣ ଲାଲ ଆଇରନ୍ ଗୁଣ୍ଡରେ। ଆଦାନୀ ପୂର୍ବରୁ ଏସବୁ ଦୋକାନ ବଜାର ସବୁ ଦେଖନ୍ତୁ, ରାସ୍ତା ସାଇଡ଼ରେ ଦୋକାନ ବଜାର ବି ଏସବୁ 3 ନମ୍ବର ଗେଟ୍ ପୂର୍ବରୁ ଦୋକାନ ବଜାର ବି ସବୁ ହେଇଛି। ଏ ଦୋକାନ ସବୁ ଚାଲିଛି ସବୁ। ଟ୍ରକ୍ ସବୁ ଚାଲିଛି। ଦେଖନ୍ତୁ, ପାଖାପାଖି ହେଇଗଲେ ଆମେ ଆଦାନୀ ପୋର୍ଟ ଆରମ୍ଭ ହେଇଗଲା। ଆଦାନୀ ପୋର୍ଟ ପାଖାପାଖି ଆମେ ହେଲୁ। ସାମ୍ନାରେ ଆଦାନୀ ପୋର୍ଟ। ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ଆଦାନୀ ପୋର୍ଟ। ଆଦାନୀ ପୋର୍ଟ ବାଉଣ୍ଡ୍ରି ପାଖାପାଖି ଆମେ ହେଇଗଲେ। ଆଜି ପବିତ୍ର ଦୀପାବଳି ଯେହେତୁ ବାଣ ଚାରିଆଡ଼େ, ସମ୍ପୂର୍ଣ୍ଣ ଚାରିଆଡ଼େ ବାଣ ବି ଫୁଟୁଛି। ଇଏ ଆଦାନୀ ପୋର୍ଟର ବି ବ୍ୟାରିକେଡ଼ ଦେଖନ୍ତୁ, ଚାରିଆଡ଼େ ସବୁ ଦୁଇ ଉଭୟ ସାଇଡ଼ର ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଛି। ଇଏ ଯେହେତୁ 4ଟା 5ଟା ବେଳର ଦୃଶ୍ୟ। ଆଦାନୀ ପୋର୍ଟର ସାମ୍ନାରେ ଦେଖନ୍ତୁ ଆଦାନୀ ପୋର୍ଟ। ଇଏ ହେଉଛି 3 ନମ୍ବର ଗେଟ୍ର ଦୃଶ୍ୟ। ଆଦାନୀ ପୋର୍ଟ 3 ନମ୍ବରର ଗେଟ୍। ଭିତରକୁ ତ ଆଉ ଛାଡ଼ିବେନି, ଏଠୁ ଏଣ୍ଟ୍ରି ଶେଷ, ତେଣୁ ଆଗକୁ ଯିବାକୁ ଆଉ ପରମିସନ୍ ନାହିଁ। ତେଣୁ ଇଏ ହେଉଛି 3 ନମ୍ବର ଗେଟ୍ର ଦୃଶ୍ୟ। ଏଠୁ ଆମେ you turn କରିବା, ରିଭର୍ସ ଆମେ ପଳେଇଯିବା। ରିଭର୍ସ କଲି, ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଦେଖନ୍ତୁ, ଗ୍ୟାସ୍ ଟର୍ମିନାଲ ସେପଟେ ଅଛି, ଗ୍ୟାସ୍ ଟାଙ୍କି ଆପଣଙ୍କୁ ଦେଖେଇବି। ଗ୍ୟାସ୍ ଟାଙ୍କି ଅଛି, ଗ୍ୟାସ୍ ଟର୍ମିନାଲ ବି ଅଫିସ୍ ବି ଅଛି, ଯେଉଁଟା ଗେଲ୍ ଇଣ୍ଡିଆ ନାମରେ ପରିଚିତ। ଆହୁରି ଆଗକୁ ଯିବା, ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଆମେ ଯାଇପାରୁଛନ୍ତି, କେତେ ଆପଣଙ୍କୁ କ'ଣ ଆଜି ଇଏ ଭିଡ଼ିଓଟି ଦେଖାଉଛି। ଲଙ୍ଗ୍ ଭିଡ଼ିଓ ହେଇଗଲାଣି, ଆଉ ଅଳ୍ପ ବାଟ ଭିଡ଼ିଓଟି ଶେଷ କରିବା। ଅଳ୍ପ କିଛି ସମୟ ଆଉ ଟିକେ ଦେଖେଇବି ଆପଣଙ୍କୁ।
ଏ ଭିଡ଼ିଓ ଟିକେ ୱେଟ୍ କରନ୍ତୁ, ଯେହେତୁ ଆଦାନୀ ପୋର୍ଟ ଦେଖାଉଛନ୍ତି। ଆଦାନୀ ପୋର୍ଟର ଏ ଦୃଶ୍ୟ ଆପଣମାନଙ୍କୁ ଆଜି ଦେଖାଉଛି। ଦେଖନ୍ତୁ, ଏସବୁ ଆଦାନୀ ପୋର୍ଟର ଦୃଶ୍ୟ, ଆଦାନୀ ପୋର୍ଟ 3 ନମ୍ବର ଗେଟ୍ର ଦୃଶ୍ୟ। ଏ ସମ୍ପୂର୍ଣ୍ଣ ଆଗକୁ ଏସବୁ ବିଲ୍ଡିଂମୟ ହେଇଯିବ। ତା କଲୋନୀ ବି ଆଗକୁ ହେବ, ଯେଉଁଟାକି କରଣପଲ୍ଲୀରେ। ସମ୍ପୂର୍ଣ୍ଣ ଆଦାନୀ 3 ନମ୍ବର ଗେଟ୍ ରାସ୍ତା ଦେଖନ୍ତୁ। ଏପଟେ ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଦୂରରେ ଦେଖନ୍ତୁ, ଟାଙ୍କି ବି କମ୍ପାନୀର ଦୃଶ୍ୟ ଦେଖିପାରୁଥିବେ। ଗ୍ୟାସ୍ ଟର୍ମିନାଲ ଆପଣଙ୍କୁ ଦେଖେଇବି, ଗ୍ୟାସ୍ ଟର୍ମିନାଲ ଆଗକୁ ଦେଖେଇବି, ଟିକେ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ଏଇ ଆସିଲା ଗ୍ୟାସ୍ ଟର୍ମିନାଲ। ଏ ଦେଖନ୍ତୁ ଗ୍ୟାସ୍ ଟର୍ମିନାଲ, ଦୂରରୁ ଭିଡ଼ିଓ ଇଏ। ଏ ଭିଡ଼ିଓଟି ତାହେଲେ ଦେଖିବା, ଆଗରେ ପଡ଼ିବ ଗ୍ୟାସ୍ ଟାଙ୍କି ଦୁଇଟା। ଗ୍ୟାସ୍ ଟାଙ୍କି ଦୁଇଟା ଦେଖିବା, ଆଉ ଟିକେ ଆଗକୁ ଯିବା। ବଡ଼ ବଡ଼ ଗ୍ୟାସ୍ ଟାଙ୍କି, ଦୂରରୁ ତ ଛୋଟ ଛୋଟ ଲାଗୁଛି, କିନ୍ତୁ ଗ୍ୟାସ୍ ଟାଙ୍କି ଦୁଇଟି ପ୍ରବଳ ବଡ଼, ବହୁତ ବଡ଼ ବଡ଼ ଗ୍ୟାସ୍ ଟାଙ୍କି, ପ୍ରବଳ ବିଶାଳ ଆକାରରେ ବି ଗ୍ୟାସ୍ ଟାଙ୍କି, କିନ୍ତୁ ଜଣାପଡ଼ୁନି ଦୂରରୁ। ଦେଖିବା ଗ୍ୟାସ୍ ଟାଙ୍କି କେଉଁଠି। ଏଇ ଦେଖନ୍ତୁ, ଏଇ ଦୁଇଟି ହେଉଛି ଆଦାନୀର ଏ ଗ୍ୟାସ୍ ଟାଙ୍କି ଦୁଇଟି, ବଡ଼ ବଡ଼ ଗ୍ୟାସ୍ ଟାଙ୍କି। କିନ୍ତୁ ଦୂରରୁ ଲାଗୁଛି କେତେ ଛୋଟ ଛୋଟ ଲାଗୁଛି, କିନ୍ତୁ ବହୁତ ବଡ଼। ଇଏ 400 500 ଫୁଟ ହାଇଟ୍ର ଇଏ ଗ୍ୟାସ୍ ଟାଙ୍କି, ବିଶାଳକାୟ ଇଏ ତା ଟାଙ୍କି। ତା ଭିତରେ ବଡ଼ ବଡ଼ ବୋଟ୍ ବି ବୁଲି ପାରିବ, ଏତେ ବଡ଼ ଓସାର। ତା ଚାରିପଟ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଗାଡ଼ କରାହେଇଛି, ଏଗୁଡ଼ା ସବୁ ଖାଲ ସବୁ। ଇଏ ସେପଟେ ବନ୍ଧ ହେଇଛି, ଏଗୁଡ଼ା ସବୁ ଫିଲିଂ ହେବ, ମାଟି ଫିଲିଂ ହେବ। ଆଦାନୀ ପୋର୍ଟର ଦୃଶ୍ୟ। ଆଗକୁ ଆଉ ଟିକେ ଆପଣଙ୍କୁ ଯିବା, ଆଉ ଟିକେ ଆଗକୁ ଦେଖିବା। ଆଗକୁ ଗଲେ ଦେଖିବା ଗ୍ୟାସ୍, ଏଇ ଯେଉଁ ଟାଙ୍କି ଦୁଇଟି ହେଇଛି, ଗ୍ୟାସ୍ ଟାଙ୍କିର ଅଫିସ୍, ଯେଉଁଟାକି ଗ୍ୟାସ୍ ଟର୍ମିନାଲର ଅଫିସ୍। ଚାଲିଲେ ଦେଖିବା ଆଗକୁ କେତେ ବାଟ ଆଉ ଟିକେ ଯିବା। ଆଗକୁ ଗଲେ ଗ୍ୟାସ୍ ଟର୍ମିନାଲର ଅଫିସ୍ ଆସିବ, ଯେଉଁଟା କଣ୍ଟ୍ରୋଲ ରୁମ୍, ଗ୍ୟାସ୍ର କଣ୍ଟ୍ରୋଲ ରୁମ୍। ଏଠୁ ସମ୍ପୂର୍ଣ୍ଣ ଟର୍ମିନାଲଟି, ଗ୍ୟାସ୍ ଟାଙ୍କି ଦୁଇଟି ଏଇଠୁ କଣ୍ଟ୍ରୋଲ ହେବ ଆଗକୁ। ତେଣୁ ଗେଲ୍ ଇଣ୍ଡିଆ ନାମରେ ଏହା ପରିଚିତ, ଯେଉଁଟାକି ଗେଲ୍ ଇଣ୍ଡିଆର ଅଫିସ୍, ଯେଉଁଟାକି ଗ୍ୟାସ୍ ଟର୍ମିନାଲର ଅଫିସ୍ ଗେଲ୍ ଇଣ୍ଡିଆ। ଏଠି ଦେଖନ୍ତୁ, ଏହା ହେଉଛି ଗେଲ୍ ଇଣ୍ଡିଆ। ଏଇଠୁ ହିଁ ସବୁକିଛି କଣ୍ଟ୍ରୋଲ ହେଉଛି। ଗେଲ୍ ଇଣ୍ଡିଆର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଗେଲ୍ ଇଣ୍ଡିଆ ଗ୍ୟାସ୍ ଟର୍ମିନାଲର, ଇଏ ହେଉଛି କମ୍ପ୍ୟୁଟରାଇଜ ଅଫିସ୍। ଏଠି ଦେଖନ୍ତୁ ଗେଲ୍ ଇଣ୍ଡିଆର ଦୃଶ୍ୟ ଇଏ। ଭିଡ଼ିଓଟିକୁ ଆଉ ନ ବଢ଼େଇକି ତେଣୁ ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ପାଖାପାଖି ଆଦାନୀ ପୋର୍ଟର ଦୃଶ୍ୟ ଦେଖିଲି। ଜୟ ଜଗନ୍ନାଥ।